ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ଚଳିତ ବର୍ଷ ଯେମିତି ବିଗତ ବର୍ଷ ଧରିକି ଆମର ଜନ୍ମାଷ୍ଟମୀ ମାଟି ଅନୁକୂଳ କରାଯାଏ, ସେଥିପାଇଁ ଏଠୁ ଆମେ ଯାଇକି ଆମର ପାଖାପାଖି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବୁ। ନିମନ୍ତ୍ରଣ କରିସାରିଲା ପରେ ଆମେ ମାଆଙ୍କ ପାଖରେ ନେଇକି ମାଟି ଉପସ୍ଥିତି କରିକି ବା ସମର୍ପଣ କରିକି ଆମେ ସମସ୍ତେ ଏକାଠି ହେଇକି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସମସ୍ତ କର୍ମକର୍ତ୍ତା ବା ସଭ୍ୟମାନେ ଏକାଠି ରହିକି ଆମେ ଆଜିଠାରୁ ବ୍ରତ ପାଳନ କରିବୁ। ଆଜିଠାରୁ ବିନା ପିଆଜ ରସୁଣରେ ମାନେ ଆହାର ଭୋଜନ କରିବୁ ଏବଂ କୌଣସି ମାଦକ ଦ୍ରବ୍ୟ ରହିବ ନାହିଁ। କୌଣସି ଆମେ ସମସ୍ତେ ନିଷ୍ଠାପର ଭାବରେ ଆମେ ମାଆଙ୍କ ଦୁର୍ଗା ପୂଜା ଆବାହନ କରି ପୂଜା କରିବୁ ଏବଂ ସବୁବେଳେ ଯେମିତି ଆମେ କାଳ୍ପନିକ ବା ଆମେ ଯେମିତି ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବୁ। ଆମେ ସବୁବେଳେ ଶୃଙ୍ଖଳିତ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପୂଜା କରୁଛୁ। ଏଠି ଆମର ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନାକୁ ଦେଇ ପୂଜା କରିଥାଏ। ଆମେ ନିଶ୍ଚିତ ଆଶା କରିବୁ ଲୋକମାନଙ୍କର ଭକ୍ତି ଭାବକୁ ନେଇ ପୂଜା ଅର୍ଚ୍ଚନା କରିବୁ ଏବଂ ମାଆଙ୍କର ଆଶିଷ ସମସ୍ତଙ୍କ ପାଇଁ ଭିକ୍ଷା କରିବୁ। ସୁନ୍ଦର ପରିବେଶ ହେଉ ଏବଂ ବିଶ୍ୱ ଶାନ୍ତି ରହୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ ଏବଂ ସାରା ବିଶ୍ୱ ହସୁ। ଯେକୌଣସି କାର୍ଯ୍ୟକ୍ରମ ମାଆଙ୍କ ପାଖରେ ଆମେ ନିମନ୍ତ୍ରଣ ବା ଆମେ ନିବେଦନ କରିବା, ନିଶ୍ଚିନ୍ତ ମା ସମସ୍ତଙ୍କର ଭଲ ରଖନ୍ତୁ, ଏହା କାମନା।
ଆଜ୍ଞା, ଆମର 36 ବର୍ଷ ମୂର୍ତ୍ତି ପ୍ରଣୟନ, ମୂର୍ତ୍ତି ନିର୍ମାଣ ପାଇଁ ଆମର ଯେଉଁ ଇଏ ହେଉଛି, ଆମର ଏଇଟା 36 ବର୍ଷ ହେବାକୁ ଯାଉଛି। 36 ବର୍ଷ ଭିତରେ ଆମର ଯେଉଁ ପ୍ରକାର ଆମର ଏଠୁ ନଦୀ କୂଳରୁ ଯେଉଁ ପ୍ରକାର ଆମର ଯେଉଁ ବିଧିରେ ହେବା କଥା, ସେଇ ବିଧିରେ ଆମର ଏ ବର୍ଷ ମଧ୍ୟ କରାଯାଉଛି। ଆଉ ପରିକ୍ରମା କରିକି ଆମେ ପ୍ରାୟ ଆମ ନୟାପଲ୍ଲୀ ଅଞ୍ଚଳ ପରିକ୍ରମା କରିକି ଆମେ ଆମ ମନ୍ଦିର ନିକଟକୁ ଯାଉ। ଆଉ ଏଇସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆମର ଦଶହରା ଇଏ ପାଇଁ ଯେଉଁ ମାଙ୍କର ଯେଉଁ ଆବିର୍ଭାବ ଇଏ ପାଇଁ ଏ ଧରାଧାମକୁ ଇଏ ପୃଷ୍ଠକୁ ଆସିବା ପାଇଁ ଏଇ ଜନ୍ମାଷ୍ଟମୀ ଠାରୁ ଏଇଟା ପାଳନ କରାଯାଏ, ମାଙ୍କୁ ଆବିର୍ଭାବ କରାଯାଏ। ଆଉ ଆବିର୍ଭାବ କରାହେଲେ ଏଇ ଦଶମୀ, ବିଜୟା ଦଶମୀ ଧରାଧାମକୁ ମା ପୃଷ୍ଠକୁ ଆସନ୍ତି। ଆସିବା ପରେ ତାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୁଏ।
ଆଉ ଗୋଟେ ଅଖାଡ଼ି ରହିଗଲା ଗାଡ଼ି ଉପରେ। ଆଉ ଗୋଟେ ଅଖାଡ଼ି ଗାଡ଼ି ଉପରେ ରହିଗଲା, ଭୋଗ ଅଖା ଭୋଗ ଅଖା ଗୋଟେ ରହିଗଲା ଅଖାଡ଼ି ପୁରା।